ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଏବେ ଏବେ ଗଲା ବାତ୍ୟା ଫୋନି, ଆଉ ଏକ ବାତ୍ୟା ମାଡ଼ି ଆସୁଛି, ଯାହାର ନାମ ହେଉଛି ବାୟୁ। ମାସକ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଫନି ଭୟଙ୍କର ରୂପ ନେଇ ଓଡ଼ିଶା ମୁହାଁଇଥିଲା। ପର୍ଯ୍ୟଟନ ସହର ପୁରୀ ସମେତ ଅର୍ଦ୍ଧାଧିକ ଓଡ଼ିଶା ଏଥିରେ ସାଂଘାତିକ ଭାବେ ପ୍ରଭାବିତ ହେଲା। ବାତ୍ୟା ମୋଡ଼ରେ ବିପନ୍ନ ଲୋକ ଏବେ ବି ଅଣ୍ଟା ସଳଖି ନାହାନ୍ତି। ହେଲେ ଏବେ ଆଉ ଏକ ବାତ୍ୟା ବାୟୁ ଡର ଘାରୁଛି। ଏବେ ମୌସୁମୀ ଆଗମନ ସହିତ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇ ଏବେ ବାତ୍ୟା ରୂପ ନେବାକୁ ଯାଉଛି। ଅବଶ୍ୟ ଆରବ ସାଗରରେ ଥିବାରୁ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ତେଣୁ ଏ ନେଇ ଆତଙ୍କିତ ନ ହେବାରୁ ପରାମର୍ଶ ଦିଆଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଇଥିବା ରିପୋର୍ଟ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆରବ ସାଗରରେ ଥିବା ଅବପାତ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟା ରୂପ ନେବ। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମରେ ଗତି କରି ଗୁଜୁରାଟ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ବାୟୁ ନାମକରଣ ହୋଇଥିବା ବାତ୍ୟା ଏବେ ଗୁଜୁରାଟ ଉପକୂଳକୁ ମୁହାଁଉଛି। ପାଣିପାଗ ବିଭାଗ ବୁଲେଟିନ୍ ଅନୁସାରେ ପୂର୍ବ କେନ୍ଦ୍ରୀୟ ଓ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଲକ୍ଷାଦ୍ୱୀପ ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଅବପାତରେ ପରିଣତ ହେଉଛି। ଏହା ଉତ୍ତର ବା ଉତ୍ତର ପଶ୍ଚିମରେ ଗତି କରୁଛି। ଘଣ୍ଟା ପ୍ରତି ଏହାର ବେଗ ରହିଛି 15 କିମି। ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହେବା ସହିତ ଏବେ ଲକ୍ଷାଦ୍ୱୀପରୁ 320 କିମି ଏବଂ ମୁମ୍ବାଇଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 680 କିମି ଦୂରରେ କେନ୍ଦ୍ରୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ ରୂପ ନେଇପାରେ। ଏହା ସହିତ ପରବର୍ତ୍ତୀ 24 ଘଣ୍ଟାରେ ଏହାର ଗତି ଭୟଙ୍କର ରୂପ ଧାରଣ କରିବ ବୋଲି ସମ୍ଭାବନା ରହିଛି। ବାତ୍ୟା ସମୟରେ ପବନର ବେଗ 125ରୁ 135 କିଲୋମିଟର କିମ୍ବା ସ୍ଥଳଭାଗ ବିଶେଷରେ 150 କିମି ଟପିବାର ସମ୍ଭାବନା ରହିଛି। ତ 12 ତାରିଖ ମଧ୍ୟରାତ୍ରି କିମ୍ବା 13 ତାରିଖ ସକାଳ ସୁଦ୍ଧା ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ତ ଏବେ ଏବେ ଗଲା ବାତ୍ୟା ଫୋନି, ତାପରେ ପରେ ଆସୁଛି ବାୟୁ। ଓଡ଼ିଶାରେ ଅଧିକ ପ୍ରଭାବ ନାହିଁ ଯାହାକି କୁହାଯାଉଛି, କିନ୍ତୁ ସେମିତି କିଛି ବାତ୍ୟା କଥା କହିହେବନି, କେବେ ବି ମୋଡ଼ ଚେଞ୍ଜ କରିଦେଇପାରେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିଥାନ୍ତୁ, କାହିଁକିନା ଯାହା ବି କିଛି ଅପଡ଼େଟ୍ ଆସିବ ମୋ ଚ୍ୟାନେଲରେ ଆପଣ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।